ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ମର୍ଣ୍ଣିଂରୁ ଯେତେବେଳେ ଝିଅ ସ୍କୁଲ ଯାଉଥିଲା, ତ ପୁଅ ବି ତା ସହିତ ପଳାଉଛି। ସବୁଦିନ ସେ ଜିଦି କରିକି ଯାଉଛି, ଥଣ୍ଡା ଲାଗୁଛି କହିଲେ ବି ମାନୁନି। ତ ତାକୁ ଏମିତି ପୁରା ଗେଟଅପ୍ରେ ଛାଡ଼ି ଦେଉଛି, ପୁରାପୁରି ଲଗେଇକି ସବୁ କ୍ୟାପ୍ ବଗେରା ସବୁ ଲଗେଇକି ଛାଡ଼ି ଦେଉଛି, ଅନଉନି ବି ଆଉ। ଏଇଠି ଦେଖନ୍ତୁ ଦୁଷ୍ଟ କେମିତି ହେଉଛି। ଆଜି ଦିନଟା ପୁରାପୁରି ମୋତେ ଅବସ୍ଥା ଖରାପ କରିସାରିଲାଣି। ମାନେ ସକାଳେ ମୁଁ ଘର ଫର ସବୁ ପୋଛାପୋଛି କରିକି ସବୁ ମାନେ ଇଏ କରିସାରିଲା ପରେ ସେ କ'ଣ କରୁଛି ମାନେ କୁହନ୍ତୁନି ଆଉ। ସୋଫା ଉପରେ ଚଢ଼ି ତାକୁ ଓଲଟେଇ ତା ଭିତରେ ମୋତେ ଯାହା ତ ଗାରେଇଛି ଆପଣମାନେ ଦେଖିଛନ୍ତି। ତା ଉପରେ ଆହୁରି ଆହୁରି ବେଶୀ ଦୁଷ୍ଟ ଯେ ମାନେ ଏତେ ହେଉଛି, ମୁଣ୍ଡ ଖରାପ କରିସାରିଲାଣି ପୁରାପୁରି। ଏଇଠି ଖେଳୁଛି ଦେଖନ୍ତୁ। ତାପରେ ମାନେ ସୋଫାରୁ ଗଦି ବାହାର କରିଦେଉଛି, ତା ଉପରେ ଚଢ଼ି ଯାଉଛି, ଏପଟ ସେପଟ ହେଉଛି। ତାପରେ ପ୍ରତ୍ୟେକ ମାନେ ଏଭ୍ରି ମୋମେଣ୍ଟରେ ତାକୁ ଯେମିତି ମାନେ ଆଖି ସାମ୍ନାରେ ରଖିବାକୁ ପଡ଼ୁଛି, ନହେଲେ ଡର ଲାଗୁଛି କେଉଁଠି ପଡ଼ିଯିବ, କ'ଣ ହେବ। ଆଉ ବହୁତ ଡିଆଁ ଡେଇଁ ସବୁବେଳେ କରୁଛି। ତ ତା ପାଇଁ ବି ମୁଁ ଅଧା ଟାଇମ୍ ଭିଡ଼ିଓ ବଗେରା ସବୁ କିଛି କରିପାରୁନି, ତାକୁ ହିଁ ନଜର ରଖିବାକୁ ପଡ଼ୁଛି। ତ କ'ଣ କରିବି, ବହୁତ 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 ଦୁଷ୍ଟ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବଟ୍ ଆଜି ଟିକେ ଦେହଟା ଭଲ ଲାଗୁନି। ସକାଳୁ ଉଠିଛି, ମାନେ କିଛି କାମ ମାନେ ଖାଲି ଯାହା ଡାଡୁ ନୋ ନୋ କରନି ସେମିତି। ଦୁଷ୍ଟ ତ ସବୁବେଳେ ଏତେ ଦୁଷ୍ଟ ହେଉଛି କି ମାନେ ମୁଣ୍ଡ ଖରାପ କରିଦେଉଛି। ଏଠି ମୁଁ ବସିଛି, ସେ ତାର କବାଟଟାକୁ ଧୋ ଢୋ ଖାଲି ଦେଉଛି। ତାପରେ ମାନେ ସକାଳୁ ଆଜି ଉଠିଛି, ମୋତେ ବହୁତ ମାନେ ଡର ଲାଗୁଛି ପୁରା, କିଛି କାମ କରିବାକୁ ଇଚ୍ଛା ହେଉନି। ତାପରେ ମାନେ ସକାଳୁ ଉଠିକି ଘର ଓଳା ଓଳି ପୋଛା ପୋଛି ସବୁ ସାରି ସାରିଲିଣି। ଇଏ କିଛି ବି ଖାଇନି, ଖାଲି ଚା ଟିକେ ପିଇ ଦେଇଛି। କିନ୍ତୁ ମୋ ମୁଣ୍ଡ ବହୁତ ଜୋରସେ ଆଜି ବୁଲଉଛି। ବୁଲଉଛି କ'ଣ ମୁଣ୍ଡ, ମାନେ ଲୋ ବିପି ମୋର ଅଛି ତ ଲାଗୁଛି କି ମୋତେ ଆଜି ବୋଧେ ସେଥିପାଇଁ ମୁଣ୍ଡ ବୁଲଉଛି କି କ'ଣ। ଆଉ ଗୋଟେ ଜିନିଷ ଯଦି ଆପଣମାନେ ଦେଖିବେ, ଆପଣଙ୍କର ବି ମୁଣ୍ଡ ବୁଲେଇବ। ମୋ ପୁଅର ହରକତ ଦେଖିଲେ ପଡ଼ିଯିବୁ ବାବା। ତାର ଯଦି ହରକତ ଦେଖିବେ, ଆପଣଙ୍କ ମୁଣ୍ଡ ବେଶୀ ବୁଲେଇବ। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଇଠି ସୋଫା ଥିଲା ଆମର, ଏଇଠି ଦୁଇଟା ଯାକ ସୋଫା ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ସେ ଏଠୁ ଘୋଷାଡ଼ିକି ନେଇକି ସେଠି ରଖିଛି, ତା ଦେହରୁ ଗଦି କାଢ଼ି ଦେଇଛି, ତା ଉପର ପଟେ ଡେଉଁଛି। କ'ଣ କରିବି, ମାନେ ତାକୁ ଦେଖିଲେ ବି ମୁଁ ମାନେ ଯାହା ମୋର ମୁଣ୍ଡ ବୁଲଉଛି, ଆହୁରି ବେଶୀ ବୁଲଉଛି। ସେ ଏମିତି ସବୁ କରୁଛି। ସେ ଯାହା ଶୋଇବ, ତାପରେ ଯାଇକି ମୁଁ ଯାହା ସଜାଡ଼ିବି। ଆଉ ଝିଅ ତ ତାର ସ୍କୁଲ ପଳେଇଛି ସକାଳୁ। ଏବେ ଦେଖନ୍ତୁ, ତାଙ୍କର ଚିକେନ୍ ଆସିଗଲା। ମାନେ ଅଫିସ୍ ଗଲେ ନା, ତ ଗଲାବେଳକୁ ଆସିକି ଚିକେନ୍ ଦେଇ ଦେଇକି ଗଲେ। ଆଉ ତାଙ୍କ ପାଇଁ ତ ଚିକେନ୍ କରିଦେବି। ସେ ତ ଖାଉଛନ୍ତି, କାର୍ତ୍ତିକ ମାସ, ସେ ବୋଧେ ପଞ୍ଚୁକଟା ଖାଇବେନି କି କ'ଣ କହିପାରିବିନି, କିନ୍ତୁ ପୁଅ ଝିଅ ଆଉ ସେ ତିନି ଜଣ ଯାକ ଖାଉଛନ୍ତି। ତ ତାଙ୍କ ପାଇଁ ଚିକେନ୍ କରିଦେବି। ଆଉ ମୋ ପାଇଁ କ'ଣ କରିବି କେଜାଣି। ଯାଉଛି, ମାନେ ମୁଣ୍ଡଟା ବୁଲଉଛି ନା, ମାନେ ଭଲ ଲାଗୁନି ବି। ତ ଇଏ ଆର ଦୁଷ୍ଟ ପୁରା ଦେଖିଲେ ଆପଣ ପାଗଳ ହେଇଯିବେ। ଆଜି ବହୁତ ଦୁଷ୍ଟ ହେଉଛି ସକାଳୁ, ମାନେ ଟିକେ ବି ମାନେ ମୋତେ ଆଉ ମାନେ ଶାନ୍ତି ଦେଉନି। ପୁଣି ଗଲା ଗଲା କୁଆଡ଼େ ବାବା? ଲାଇଟର ଆଣିକି ମୋତେ ମାରୁଛି। ତ ଏବେ ଯାଉଛି ତାକୁ ନେଇକି ଟିକେ ମାନେ ଅଧଘଣ୍ଟେ କି ଘଣ୍ଟେ ଖାଲି ମାନେ ଟିକେ ଗଡ଼ିବି, ମାନେ ଶୋଇବିନି ତ ନିଦ ତ ହେବନି, ବାସ୍ ଖାଲି ଟିକେ ଗଡ଼ିବି। ଉଠିଲେ ତାପରେ ଚିକେନ୍ କରିବି। ଆଉ କ'ଣ କରିବି, ଉଠିଲେ ତ ଆଗ ଗାଧେଇବି, ଗାଧେଇନି ବି ଏପର୍ଯ୍ୟନ୍ତ। ଆଉ ଦେହ ତ ମାନେ ମୁଣ୍ଡ ବୁଲଉଛି ନା, ତ ସେଥିପାଇଁ କିଛି ବି କରିବା ପାଇଁ ଭଲ ଲାଗୁନି। ମେସିନ୍ରେ ବି ଗଦା, ମାନେ କପଡ଼ା ପୁରା ଫୁଲ୍ ହେଇଯାଇଛି, ମେସିନ୍ ଚଲେଇବି। ଆଉ କ'ଣ କରିବି, କ'ଣ ରୋଷେଇ ମୋ ପାଇଁ କ'ଣ କରିବି ମୁଁ ଭାବିନି ଏପର୍ଯ୍ୟନ୍ତ। ପରିବା ଦେଖିଲେ ଯାଇକି ଯାହା ଗୋଟେ କ'ଣ ଗୋଟେ କରିଦେବି, ଆଉ ସେ ତାଙ୍କର ଟେନସନ୍ ପଳେଇବ। ଚିକେନ୍ ଭାତ ବାସ୍ କରିଦେବି, ଆଉ କିଛି ବି କରିପାରିବିନି ଆଜି। ଯାଉଛି ୟାକୁ ଟିକେ, ପୁଅକୁ ଟିକେ ଖାଇବାକୁ ଦେଇଦେଇକି କ'ଣ ତ ଟିକେ ଶୋଇଦେବି। ସେ ଶୋଇଲେ ହିଁ ଯାଇକି ମୁଁ କିଛି କରିବି।
ଚିକେନରେ ଆଜି ମୁଁ କ'ଣ ଆଇଟମ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରକୁ ଆସିକି ଫାର୍ଷ୍ଟ ଚିକେନ୍ କରିବି ବୋଲି ଏବେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ତେଲ ଦେଇଦେଲି। ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲରେ କରିପାରିବେ। ଆଉ ସୋରିଷ ତେଲରେ ଟିକେ ବେଶୀ ଭଲ ମାନେ ଟେଷ୍ଟ ଆସିବ, ତ ସେଇଥିପାଇଁ ମୁଁ ସୋରିଷ ତେଲରେ କରୁଛି। ଆଉ ଟିକେ ତେଲ ଅଧିକା ହେଇଗଲା, ତ ମୁଁ କାଢ଼ି ଦେଉଛି। ୟା ପୂର୍ବରୁ କହିଦେଉଛି କି ଆପଣମାନେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିବେ, ମାନେ ଗୋଟେ ଲେମ୍ବୁର ରସ, ଗୋଟେ ଲେମ୍ବୁର ହାଫ୍ କିଲୋ ଚିକେନ୍ ପାଇଁକା ଗୋଟେ ଲେମ୍ବୁର ରସ ଆଉ ଲୁଣ ଆଉ ହଳଦୀ ଦେଇକି ତାକୁ ଅଧଘଣ୍ଟେ ମୁଁ ମ୍ୟାରିନେଟ୍ କରିଦେଇଛି। ତାପରେ ତେଲରେ ଏଇଠି ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି, ଆଉ ଟିକେ ଗୋଲମରିଚ ଦେଇଦେବା, ଗୋଟା ଗୋଲମରିଚ, ତାର ଟେଷ୍ଟ ଟିକେ ଭଲ ଆସିବ। ତ ଚିକେନକୁ ଆପଣ ଅଧଘଣ୍ଟେରୁ ଘଣ୍ଟେ ଯାଏ ମ୍ୟାରିନେଟ୍ କରିକି ରଖିପାରିବେ, ବହୁତ ଟେଷ୍ଟ ଲାଗିବ। ଲେମ୍ବୁ ରସକୁ ସ୍କିପ୍ କରିକି ବି ଆପଣ ଦହି ବିରେ ବି ମ୍ୟାରିନେଟ୍ କରିପାରିବେ। ତାପରେ ଟିକେ ତେଜପତ୍ର ଦେଇଦେଲି, ଆଉ ତେଜପତ୍ର ଟିକେ ସମୟ ମାନେ ତାକୁ ଟିକେ ମାନେ ଜଷ୍ଟ ଟିକେ ସମୟ ହେଲା ପରେ, ଗୋଟେ ମିନିଟ୍ ବି ନୁହେଁ, ହାଫ୍ ମିନିଟ୍ ହେଲା ପରେ, ତାପରେ ଆମେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ତାକୁ କାଟି ଦେଇଛି ଟିକେ ସରୁ ସରୁ କରିକି। ତ ପିଆଜ ଏବେ ପିଆଜକୁ ଦେଇଦେଇଛି କଢ଼େଇରେ। ପିଆଜଟା ବେଶୀ ଲାଲ କରିବାନି, ପିଆଜଟାକୁ ବେଶୀ ଲାଲ କଲେ କମିଯିବ, ପିଆଜର କ୍ୱାଣ୍ଟିଟି କମିଗଲେ ଆଉ ଚିକେନରେ ଭଲ ଲାଗିବନି। ପିଆଜ ମାନେ ଜଷ୍ଟ ଟିକେ ମାନେ ସେଇ 5 ମିନିଟ୍ ଖଣ୍ଡେ ଫ୍ରାଏ ହେଲା ପରେ ତାପରେ ଯାଇକି ଆମେ ଆମର ମସଲା ସବୁ ଆଡ଼୍ କରିବା। ତ ମସଲାରେ ଏଠି କ'ଣ କ'ଣ ମୁଁ ପକାଇଛି, ମୁଁ ଆପଣଙ୍କୁ କହିଦେଉଛି। ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ ଆଉ ଗୁଜୁରାତି ଆଉ ଡାଲଚିନି। ତ ଡାଲଚିନି ମୋ ପାଖରେ ଥିଲା ଗୁଣ୍ଡ, ତ ସେଥିପାଇଁ ମୁଁ ଆଉ ଡାଲଚିନି ବାଟିନି। ତ ଆପଣମାନଙ୍କ ପାଖରେ ନଥିଲେ ଆପଣ ଡାଲଚିନି ବାଟି ଦେଇପାରିବେ। ଆଉ ଏତିକି ହିଁ ଦେବେ, ପିଆଜ ଜମାରୁ ବାଟିବେନି, ପିଆଜ ବାଟିଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ୟା ପରେ ମସଲା ରେଡ଼ି ହେଇଯାଇଛି ଆମର। ମସଲା ମୁଁ ବାଟିକି ରଖିଦେଇଥିଲି, ସେଥିପାଇଁ ଆଉ ଦେଖେଇ ପାରିଲିନି, ତ ନହେଲେ ଟାଇମ୍ ବେଶୀ ଲାଗିବ ଏତେ ସବୁ କଲାବେଳକୁ। ତ ସେଥିପାଇଁ ମୁଁ ମସଲାକୁ ବାଟିକି ରଖିଦେଇଥିଲି, ଖାଲି ବାସ୍ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ କହିଦେଲି। ଏବେ ଦେଖନ୍ତୁ, ଚିକେନ୍ ବି ମୋର ମ୍ୟାରିନେଟ୍ ହେଇଗଲାଣି ଅଲରେଡ଼ି। ଅଧଘଣ୍ଟେ ହେଲା ଚିକେନ୍କୁ ମୁଁ ରଖିଥିଲି ମ୍ୟାରିନେଟ୍ କରିକି। ଆପଣମାନେ ବି ତାକୁ ଚାହିଁଲେ ଚିକେନକୁ ଫ୍ରିଜରେ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ବି ରଖିପାରିବେ। ଗୋଟେ ଘଣ୍ଟା ରଖିଲେ ତା'ର ଟେଷ୍ଟ ଟିକେ ଆହୁରି ଟିକେ ବେଶୀ ଆସିବ। ମୋ ପାଖରେ ଟାଇମ୍ ନଥିଲା। ଏବେ ଦେଖନ୍ତୁ, ପିଆଜ ମୋର ହେଇଗଲାଣି, ମାନେ ସେଇ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ତା'ର ଷ୍ଟେଜ୍ ଏଇଆ ଅଛି। ଦେଖନ୍ତୁ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଆଉ ଏବେ ମୁଁ ଏଇ ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ଦେଲା ପରେ, ଏଇ ମସଲାକୁ କଷି ସାରିଲା ପରେ 5 ମିନିଟ୍, ତାପରେ ଯାଇକି ଆମେ ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ପକାଇଛି ଆପଣଙ୍କୁ କହିଦେଉଛି। ଚିକେନ୍ ମସଲା, ଗରମ ମସଲା ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଉ ଆମର ହେଉଛି ପ୍ଲେନ୍ ଲଙ୍କା ଗୁଣ୍ଡ। ଏତିକିକୁ ମୁଁ ପାଣିରେ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏବେ ତାକୁ ମୁଁ ପକାଇ ଦେଉଛି। ଆଉ ସେଥିରେ ଟିକେ କସ୍ତୁରୀ ମେଥି ବି ପକାଇ ଦେଇଛି। ତାକୁ ଟିକେ କ୍ରସ୍ କରିକି ହାତରେ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ଟିକେ ବାସ୍ନା ଆସିବ। ଏବେ ଦେଖନ୍ତୁ, ଆକୁ କଷିବା ମସଲାଟାକୁ ଆମେ ପ୍ରାୟ ମୁଁ 10 ମିନିଟ୍ ମସଲାକୁ କଷିଛି। ଖାଲି ମସଲାକୁ ପାଣି ଦେଇକି 10 ମିନିଟ୍ କଷିବା, ଯେମିତି ତେଲରୁ ସେଇଟା ପୁରା ଛାଡ଼ିବ, ପୁରା ମାନେ କଡ଼େଇରୁ ଛାଡ଼ିବ ଆଉ ତେଲ ମସଲା ପୁରା ଅଲଗା ହେଇଯିବ। ତାପରେ ଦେଖନ୍ତୁ, ଏବେ ଚିକେନ୍ ପକାଇଦେଲି। ଚିକେନ୍ ପକାଇକି ଚିକେନ୍କୁ ଆମେ ଏବେ 15 ମିନିଟ୍ ପ୍ରାୟ ପୁରା କଷିବା, ବହୁତ ଭଲରେ କଷିବା ଆଉ ତାକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ଟିକେ ଦେଇକି। ଯଦି ବେଶୀ ପାଣି ବାହାରିବ, ତାହେଲେ ହାଇ ଫ୍ଲେମ୍ ଦେଇକି ତାକୁ ପାଣିଟାକୁ ମାରିଦେବା। ଏବେ ଦେଖନ୍ତୁ, ମୋର ହେଇଗଲାଣି ପାଖାପାଖି 15 ମିନିଟ୍, ମୁଁ ପୁରାପୁରି ତାକୁ କଷି ସାରିଲିଣି। ଦେଖନ୍ତୁ, 15 ମିନିଟ୍ କଷା ହେଇଗଲାଣି ମୋର। 15 ମିନିଟ୍ କଷିଲା ପରେ ତା'ର କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ। ଏଇଟା ଏଇ ଷ୍ଟେଜ୍ରେ ହିଁ ଖାଇଲେ ବହୁତ ବଢ଼ିଆ ଲାଗିବ କଷାଟା ପୁରାପୁରି। ଯଦି ଆପଣଙ୍କର ଟିକେ ଗ୍ରେଭି କରିବାର ଅଛି, ତାହେଲେ ଗରମ ପାଣି ଦେବେ ଆଉ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଟିକେ ଫୁଟେଇବେ। ତ ସେଇଟା ବି ଗୋଟେ ଅଲଗା ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏମିତି ଚିକେନ୍ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ ୟାର। ଆଉ ଏଥିରେ ଟମାଟୋ ବିଲକୁଲ ବି ପକାଇବେନି।
ଚିକେନ୍ ରେଡ଼ି ହେଇଗଲାଣି, ଚିକେନ୍ କରିକି ରଖିଦେଇଛି। ବସିଛି ଆମର ମୋର ଭଜାଟା କରୁଛି। ଭେଣ୍ଡି, ବାଇଗଣ ଆଉ ଆଳୁ ତାକୁ ମିଶେଇକି ଭାଜି ଦେଇଛି। ଟିକେ ମସଲା ଦେଇକି ଭାଜିବି। ଟିକେ ତରକାରୀ ଭଳିଆ ହେଇଯିବ।
କାହିଁକିନା ଆଜି ମୁଁ ତ କିଛି କରିନି। ଏଠି ଦେଇଦେଲି ଟିକେ ତେଲ, ତାପରେ ଟିକେ ଜିରା। ଯେଉଁ ମସଲା ନା ଫ୍ରେଣ୍ଡସ୍ ମୁଁ ରଖିଥିଲି ମୋର ଚିକେନ୍ ପାଇଁ, ସେଇ ମସଲା କଷାରୁ ହିଁ ଟିକେ କାଢ଼ି ଦେଇଥିଲି। ଆଉ କି ସେପାରେଟ୍ ଏତେ କରୁଛି ୟା ପାଇଁ ପୁଣି, ତ ସେଇ ମସଲା ହିଁ, ସେମ୍ ମସଲା କାଢ଼ି ଦେଇଥିଲି। ଏଥିରେ ବି ତ ମୋର ଟମାଟୋ ପଡ଼ିବାର ନାହିଁ, ତ ସେଇ ମସଲାକୁ ଏଥିରେ ଦେଇଦେଉଛି। ପୁରା ଏଥିରେ ଦେଖନ୍ତୁ ଏତିକି ମସଲା, ପୁରା କମ୍, ଅଳ୍ପ ଟିକେ ନାକୁ ରଖିଛି। ଟିକେ କମେଇଦେବା, ଟିକେ କଷିବି। ଟିକେ କଷା ତ ହେଇଯାଇଥିବ, ହେଲେ ଏଥିରେ ଟିକେ ମିଶିବା ପାଇଁ ତେଲରେ ଟିକେ କଷି ଦେଉଛି। ଜଷ୍ଟ ଟିକେ ହେଇଗଲା ପରେ ମୁଁ ଆଳୁ ବାଇଗଣ ପକେଇଦେବି। ଆଳୁ ବାଇଗଣ କଷି।
ଦେଖନ୍ତୁ, ପୁଅର ଗାଧୁଆ ଟାଇମ୍ ହେଇଗଲାଣି। ତାକୁ ଟିକେ ଗାଧେଇ ଦେବି ବୋଲି ତେଲ ଲଗେଇ ଦେଉଛି। ତାକୁ ଟିକେ ଏବେ ମାନେ ଏଇ ଟାଇମ୍ରେ ହିଁ ମୁଁ ଗାଧାଏ, ପ୍ରାୟ ସେଇ 10ଟା, ଏ ସରି, 12:30 ପରେ ହିଁ ଗାଧାଏ ତାକୁ। ଆଉ 10ଟା ବେଳକୁ ତ ସେ ଶୋଇ ପଡ଼ିଥାଏ ପ୍ରାୟ ଟାଇମ୍, ତ ସେଥିପାଇଁ ଠିକ୍ସେ ଗାଧେଇବନି। କେତେ ଦୁଷ୍ଟ ଦେଖନ୍ତୁ ହେଉଛି ସେଇଠି। ଠିକ୍ସେ ତେଲ ବି ମୋତେ ଲଗାଇବା ପାଇଁ ଦେଉନି। ତ ଟିକେ ମାନେ ଇଏ ହେଇଗଲେ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇବ। ଦେଖନ୍ତୁ, ଦେଖନ୍ତୁ ଦୌଡ଼ିକି।
ସମସ୍ତଙ୍କ ଖାଇବା ସରିଗଲାଣି, ମାନେ ଝିଅ, ପୁଅ ଆଉ ସେ ତାଙ୍କର ଖାଇସାରିଲେଣି। ତାଙ୍କ ମାନଙ୍କ ଚିକେନ୍ ହେଇଥିଲା, ଦେଖିଛନ୍ତି ମୁଁ ବନଉଥିଲି, ତ ସରିଗଲାଣି। ଏବେ ମୁଁ ଖାଇବାକୁ ବସିଛି। ତ ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ରୁଟି, ଭାତ, ଭେଣ୍ଡି ବାଇଗଣ ଆଳୁର ଗୋଟେ ମିକ୍ସ ଭଜା ଭଳିଆ, ଆଉ ଗୋଟେ କୋଶଳା ଶାଗ, ଏଇଟା ହେଉଛି ପାଳଙ୍ଗ ଶାଗ, ଏଇଟା ହେଉଛି ସାଲାଡ଼। ଏତିକି ମୁଁ ଆଜି ଖାଇବି। ରୁଟି ତ ଖାଏ, ବଟ୍ ଆଜି ଟିକେ ଭାତ ଅଳ୍ପ ଦୁଇଟା ତା ସାଙ୍ଗରେ ଖାଉଛି। ଏବେ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ମାନେ ହେଇଗଲାଣି ଆସିକି ସନ୍ଧ୍ୟା 6ଟା। ସକାଳେ ତ ଆପଣଙ୍କୁ ମାନେ ଦେଖେଇଥିଲି ଲଞ୍ଚ ଟାଇମ୍ରେ କ'ଣ କ'ଣ ସବୁ ଖାଇଥିଲୁ। ଲଞ୍ଚ ଟାଇମ୍ରେ ଆମର ହେଇଥିଲା କ'ଣ, ଚିକେନ୍ ଆଉ ଗୋଟେ ମିକ୍ସ ଭଜା, ଏମିତି ସବୁ କରିଦେଇଥିଲି, ସେମିତି ଖାଇ ଦେଇଥିଲୁ। ତ ଏବେ ଆମେ ମାନେ ଇଏ ଟ୍ୟୁସନ୍ ଯାଇଥିଲା ଝିଅ, ତ ଆସିଲା ବେଳକୁ କିଣିକି ନେଇ ଆସିଛି। ଦେଖନ୍ତୁ, ମାନେ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ। ଦେଖନ୍ତୁ, ଏଇଟା ହେଲା ଚାଉମିନ ସିଙ୍ଗଡ଼ା, ବ୍ରେଡ଼ ଚପ୍ ଆଉ ବରା ଆଉ ଆଳୁ ଚପ୍ ନେଇ ଆସିଛି। ତ ଏଠି ବସି ପଡ଼ିଛୁ ଖାଇବା ପାଇଁ। ଆଉ ଖାଇବ? ଇଏ କେମିତି ବସି ଦେଖନ୍ତୁ, ଆକ୍ସନ୍ ଦେଖନ୍ତୁ। କ'ଣ ଖାଇବ ବାବା? ଏଇଟା ଖାଇବ? ତାତିଲା ନା? ଏଇଟା ତାତିନି, ଥଣ୍ଡାଟା, ଥଣ୍ଡାଟା ନିଅ। ତ ଏବେ ଫ୍ରେଣ୍ଡସ୍ ଆମେ ଖାଇସାରିଲୁଣି, ମାନେ ଖିଆ ପିଆ ସରିଗଲାଣି। ଇଏ ତାର ଖଣ୍ଡେ ଧରିକି ସେତେବେଳୁ ପାଲା କରୁଛି, ସେ ମାନେ ଖାଉନି ସେଇଟା, କିନ୍ତୁ ତାର ଏପଟ ସେପଟ ଚାଲିଛି। ଏଇଟା ଖାଉନୁ ବାବା? ନାଇଁ ନାଇଁ, ତୁ ବୁଡ଼େଇବୁ ଏଥିରେ କେମିତି? ଏତେ ଗୁଡ଼େ ବୁଡ଼େଇ ହବ? ବୁଡ଼େଇ ହବନି। ଏଇଟା ଝାଡ଼ି ଦେ, ଏଇଟା ରଖିଦେ ଏଇଠି। ବୁଡ଼େଇ ଦେ ଏଇଟା, ବୁଡ଼ା। ବୁଡ଼େଇବି? ଟିକେ ନାକୁ ବୁଡ଼ା, ଟିକେ। ତ ଏବେ ମାନେ ସନ୍ଧ୍ୟା ବି ହେଇଗଲାଣି, ତ ଯାଉଛି ଏବେ ମାନେ ଖିଆ ପିଆ ତ ସରିଲା, ଆଉ ରାତି ପାଇଁ କ'ଣ ଭାବୁଛି, କ'ଣ କରିବି ଠିକ୍ ନାହିଁ। ଦେଖାଯାଉ କ'ଣ ରୁଟି ସହିତ କ'ଣ ଟିକେ କରିଦେବି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, କହୁଥିଲି ନା ମୋ ଦେହ ବି ଭଲ ଲାଗୁନଥିଲା, ତ ସେଥିପାଇଁକା ମାନେ ଭିଡ଼ିଓ ବି ଆଜି ଏତେ କରିନି। ବାସ୍ ଆପଣଙ୍କ ପାଇଁ ଯେତିକି ଭିଡ଼ିଓ କରିଛି, ତ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ପୁଅ କହିଦେ, ସେଇ ଜାଣିଗଲାଣି, ମୁଁ ତାକୁ ସବୁବେଳେ କହୁଛି ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ସପୋର୍ଟ କରିବେ।
ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। Bye, thanks for watching.